ସଂସ୍କୃତି ପାଇଁ ସମଗ୍ର ବିଶ୍ୱରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର। ଏହାର ପ୍ରତିଟି ଅଞ୍ଚଳରେ ଭରି ରହିଛି ଇତିହାସର ଅଭୁଲା ଛାପ। ମନ୍ଦିର ସଭ୍ୟତାରେ ଏହା ସାରା ବିଶ୍ୱରେ ଅଦ୍ୱିତୀୟ। ତେବେ ଢେଙ୍କାନାଳ ଜିଲ୍ଲାର ଅଷ୍ଟଶମ୍ଭୁ ମନ୍ଦିରର ଐତିହ୍ୟ ସବୁଠାରୁ ନିଆରା। ଓଡ଼ିଶାର ଶୈବପୀଠମାନଙ୍କ ମଧ୍ୟରେ ଏହାର ସ୍ଥାନ ସ୍ୱତନ୍ତ୍ର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର କୁଆଳ ଗ୍ରାମରେ ବାବା ଅଷ୍ଟଶମ୍ଭୁଙ୍କ ଶୈବପୀଠ ବହୁ ପୁରାତନ।
ଆଉ ଏଟା ଥିଲା କୋଦାଳକ ଗଡ଼। ସ୍ତମ୍ଭ ବଂଶୀୟ ରାଜା ରାଜୁତି କରୁଥିଲେ। କିନ୍ତୁ ଆସ୍ତେ ଆସ୍ତେ କାଳକ୍ରମେ ପତନ ହେଇ ଯେଉଁ ରାଜାଙ୍କଠେ ଅଷ୍ଟଶମ୍ଭୁ ଠାକୁର ଭିତରେ ସ୍ୱପ୍ନେଶ୍ୱର ମହାଦେବ ଯେଉଁ ମଣ୍ଡପଟେ ଅଛନ୍ତି, ସେଇ ଠାକୁର ସ୍ୱପ୍ନାଦେଶ ହେଲେ। ସ୍ୱପ୍ନାଦେଶ ହେବା ଦ୍ୱାରା ସେ କ'ଣ କଲେ, ରାଜା ଆସିକିନି ତ୍ରାହି ପଡ଼ିଲେ। ତ୍ରାହି ପଡ଼ିବା ଦ୍ୱାରା ତାକୁ ଅନୁମତି ମିଳିଲା ଯେ ଆମେ ପତିତ ହେଇ ପଡ଼ିଛୁ, ତ ଆମକୁ ପୁନରୁଦ୍ଧାର କର। ସେ ଉଦ୍ଧାର କରିକିନି ବା ସେ ଏଇ ଯେଉଁ ଆମ ବଂଶଧର ସେବାସୀ ବଂଶଧରକୁ, ଆମେ ଏକୁଟିଆ ଥିଲୁ ସେତେବେଳେ, ତେଣୁ ସେଇ ବଂଶଧରକୁ ନିଯୁକ୍ତି କଲେ ପୂଜା କାମରେ। ବହୁତ ଆଡ଼ୁ ମଧ୍ୟ ଲୋକ ଆସୁଛନ୍ତି।
କିମ୍ବଦନ୍ତୀ କୁହେ, ଅଷ୍ଟମ ଶତାବ୍ଦୀରେ ସ୍ତମ୍ଭ ବଂଶୀୟ ରାଜା ରଣସ୍ତମ୍ଭ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ପୁରାତନ ପଥର କଳାରେ ମନ୍ଦିରର କାରୁକାର୍ଯ୍ୟଗୁଡ଼ିକ ଆଜି ବି ଝଲସି ଉଠେ। ଏହି ମନ୍ଦିରରେ ଅନେକ ସ୍ୱତନ୍ତ୍ରତା ତଥା ଆଶ୍ଚର୍ଯ୍ୟଜନକ ଘଟଣା ହୁଏତ ସମସ୍ତଙ୍କୁ ଜଣାନଥିବ। ଆଠ ଶମ୍ଭୁକୁ ନେଇ ଏହି ଅଷ୍ଟଶମ୍ଭୁ ମନ୍ଦିର, ଅର୍ଥାତ୍ ମନ୍ଦିର ପରିସରରେ ବାବା ଶମ୍ଭୁଙ୍କର ଆଠଟି ମନ୍ଦିରରେ ପୂଜା ପାଉଛନ୍ତି। ବାବା କନକେଶ୍ୱର, ସ୍ୱପ୍ନେଶ୍ୱର, ପଶ୍ଚିମେଶ୍ୱର, ସିଦ୍ଧେଶ୍ୱର, ବୈଦ୍ୟନାଥେଶ୍ୱର, ଲୋକନାଥେଶ୍ୱର, କପିଳେଶ୍ୱର, ବାଣେଶ୍ୱର ଆଦି ନାମରେ ମନ୍ଦିର ପରିସରରେ ଥିବା ମନ୍ଦିରଗୁଡ଼ିକରେ ପୂଜା ପାଆନ୍ତି।
ମୁଁ ତ ଆଜି ପ୍ରଥମ ଥର ଏଠିକି ଆସିଛି ଆଉ ଏ ଗାଁର ନୂଆ ବୋହୂ ମୁଁ। ଆଉ ଆଗରୁ ଏଠି କେବେ ଆସିନଥିଲି, ଏଠି ପାଖରେ ରହୁନଥିଲି। ଆଉ ଏଠିକି ଆଜି ଆସିଛି, ବହୁତ ମାନେ ଖୁସି ଲାଗୁଛି। ସ୍ୱାମୀ ଆସିଛନ୍ତି ଆଉ ମୋ ଝିଆରୀ ଆସିଛନ୍ତି। ସେରେ ତ ବହୁତ ଶୁଣିଛି, ଏଠି ବହୁତ ଭକ୍ତମାନେ ଏଠିକି ଆସୁଛନ୍ତି, ସମସ୍ତଙ୍କର ମନସ୍କାମନା ବି ବହୁତ ପୂରଣ ହେଉଛି। ଆଉ ମୁଁ ବି ଏଠି ବହୁତ ଆଶା ନେଇକି ଆସିଛି, ଦର୍ଶନ କଲି ଆଜି, ବହୁତ ଖୁସି ଲାଗିଲା, ବହୁତ ମାନେ ଶାନ୍ତି ବି ଲାଗିଲା।
ଷୋଡ଼ଶ ଶତାବ୍ଦୀର ସପ୍ତମ ଦଶକରେ, ଅର୍ଥାତ୍ ପ୍ରାୟ 1570 ମସିହା ବେଳକୁ କଳା ପାହାଡ଼ର ଆକ୍ରମଣରେ କୋଦାଳକ ଗଡ଼ ବା ବର୍ତ୍ତମାନର କୁଆଳ ଗ୍ରାମରେ ଥିବା ବାବା ଅଷ୍ଟଶମ୍ଭୁଙ୍କ ମନ୍ଦିର ଛାରଖାର ହୋଇଯାଇଥିଲା, ଯାହାର ଭଗ୍ନାବଶେଷ ଏବେ ବି ମୂକସାକ୍ଷୀ ହୋଇ ରହିଅଛି। ମନ୍ଦିରରେ ସରୁ ସରୁ ଛୁଞ୍ଚି ମୁନରେ ନିର୍ମାଣ କରାଯାଇଥିବା ବେଳେ ପାର୍ଶ୍ୱଦେବୀଙ୍କ ମୂର୍ତ୍ତି ମନଲୋଭା ଅଟେ। ମନ୍ଦିରର ମାହାତ୍ମ୍ୟ ହେଉଛି, ମାସର ଉଭୟ ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷରେ ମନ୍ଦିରର ରଙ୍ଗ ପରିବର୍ତ୍ତନ ହୋଇଥାଏ। ବର୍ଷ ତମାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଉଭୟ କାର୍ତ୍ତିକ ଓ ଶ୍ରାବଣ ମାସରେ ମନ୍ଦିର ସତେ ଯେପରି ଜନସମୁଦ୍ର ପାଲଟିଯାଏ।
ଆମର ମନ୍ଦିର ଏଇଠି ଆଜ୍ଞା ବହୁତ ବର୍ଷ ତଳର ମନ୍ଦିର। ଇଏ 1400 ବର୍ଷ ତଳର ମନ୍ଦିର, ସପ୍ତମ ଅଷ୍ଟମ ଖ୍ରୀଷ୍ଟାବ୍ଦର ମନ୍ଦିର। ଆମ ଜେଜେବାପା, ତାଙ୍କ ଜେଜେବାପା, ତାପରେ ଆମେ ବଂଶଧର ହିସାବରେ ଠାକୁରଙ୍କ ସେବାୟତ ହିସାବରେ ସେବା କରି ଆସୁଛୁ। ଆମର ପାଳି ହିସାବରେ ଆଜ୍ଞା ସେବା ଅଛି। ଆମେ ଯେଉଁଦିନ ଯାହା ପାଳି ପଡ଼ିବ, ସେ ଠାକୁରଙ୍କ ନୀତିକାନ୍ତି ସକାଳ ମଙ୍ଗଳ ଆଳତୀଠୁ ଆରମ୍ଭ କରି ସବୁ ନୀତିକାନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ସେ ତାର କରିବ।
ଏପରିକି ଶିବରାତ୍ରିରେ ମହାଦୀପ ଉଠିବା ସମୟରେ ନାଗଦେବତା ମନ୍ଦିର ଶିଖରରେ ରହି କ୍ରୀଡ଼ା କରୁଥିବା ଲୋକମାନେ ଦେଖିଥାନ୍ତି। ଏହି ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ କେବେ ବି ଖାଲି ହାତରେ ଫେରିନଥାନ୍ତି। ତେବେ ମନ୍ଦିରର ରକ୍ଷଣାବେକ୍ଷଣ କାର୍ଯ୍ୟ ଏବେ ବି ଚାଲୁ ରହିଛି। ଭାରତ ସରକାରଙ୍କ ପ୍ରତ୍ନତାତ୍ତ୍ୱିକ ବିଭାଗକୁ ମନ୍ଦିରଟି ହସ୍ତାନ୍ତର ପରେ ଏହାର ରୂପରେଖ ବଦଳିବାରେ ଲାଗିଛି।
ମୁଁ ବହୁତ ବାର ଚେଷ୍ଟା କରିଥିଲି କି କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର ଟିକେ ଯାଇ ଦର୍ଶନ କରିବି, କିନ୍ତୁ ଏମିତି ଗୋଟେ ସମୟ ଆଜି ଆସିଲା ଯେ ଠାକୁରଙ୍କ ଦର୍ଶନ ସହିତ, ମୁଁ ଛୋଟବେଳେ ଆସିଥିଲି, କିନ୍ତୁ ଏବେ ଆସିଛି, ଠାକୁରଙ୍କ ଦର୍ଶନ ମିଳିଲା। ସେ ହେଉଛି ଠାକୁର, ପ୍ରତ୍ୟେକ ଠାକୁର ଯାହା ଯେମିତି କଳ୍ପନା କଲେ ପୂର୍ଣ୍ଣ କରନ୍ତି। ତ ଠାକୁରଙ୍କ ସ୍ଥାନକୁ ଆସିକି ଆଜି ମୁଁ ମୋ ଝିଅ ସହିତ ଆସିଥିଲି। ପ୍ରଭୁଙ୍କର ଏତିକି ଆଶୀର୍ବାଦ ଥିଲା ଯେ ମୁଁ ଦର୍ଶନ କରିବା ସହିତ ସବୁକିଛି ଇଏ କରିଛି ଆଉ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ, ପୂର୍ଣ୍ଣ ହେଉଛି ମଧ୍ୟ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।